କାମ୍ପେନର ଭାବରେ ମାଲକାନଗିରି ଜିଲ୍ଲାରେ ବିଜେପି ରାଜ୍ୟ ସଭାପତି। ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଚାର କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଶ୍ରୀ ମହାନ୍ତି ମାଲକାନଗିରି ଜିଲ୍ଲା ବାଲିମେଳାଠାରେ ପ୍ରଥମେ ପହଞ୍ଚିଥିଲେ ଏବଂ ଫୁଲମାଳ ଦେଇ ସମର୍ଥକମାନେ ତାଙ୍କୁ ସ୍ୱାଗତ କରିଥିଲେ। ପରେ ଶୋଭାଯାତ୍ରା କରିବା ସହିତ ଏକ ବୈଠକରେ ଯୋଗଦାନ କରିଥିଲେ। ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ପହଞ୍ଚିଥିଲେ ଏବଂ ଠିକ୍ ସେହିପରି ଭାବେ ସମର୍ଥକମାନେ ତାଙ୍କୁ ସ୍ୱାଗତ କରିଥିଲେ। ବିଜେପିର ଅନନ୍ୟ ବରିଷ୍ଠ ନେତା ଓ ସମର୍ଥକଙ୍କ ସହିତ ରୋଡ୍ ଶୋ କରିବା ସହିତ ମାଲକାନଗିରି ସଦର ମହକୁମା ବ୍ଲକ କଲୋନୀଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଆଗାମୀ ପୌର ନିର୍ବାଚନ ପାଇଁ ନିଜ ଦଳକୁ ସୁଦୃଢ଼ କରିବା ପାଇଁ ଦଳୀୟ କର୍ମୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଥିଲେ। ଏଥିସହିତ ରାଜ୍ୟ ସରକାର କେନ୍ଦ୍ରୀୟ ଅର୍ଥକୁ ହରିଲୁଟ୍ କରିବା ସହିତ ବାଟ ମାରଣା କରୁଥିବାକୁ ନେଇ ସମୀର ମହାନ୍ତି ଅଭିଯୋଗ କରିଛନ୍ତି।
ବିଜେପିର ସରକାର ଏବଂ ମୋଦିଙ୍କ ନେତୃତ୍ୱରେ ସମଗ୍ର ଭାରତବର୍ଷ ପାଇଁ ସହରାଞ୍ଚଳରେ ବସବାସ କରୁଥିବା ଲୋକଙ୍କର ଜୀବନ ଧାରଣର ମାନ ବିଶ୍ୱସ୍ତରୀୟ କରିବା ପାଇଁ ନୂଆ ଭାରତରେ ନୂଆ ସହର ଗଢ଼ି ଉଠିବ, ଏଭଳି ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି। ସହରୀ ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେବା ପାଇଁ 3 ଲକ୍ଷ ଟଙ୍କାର ବ୍ୟବସ୍ଥା ଏବଂ ପୌର ପରିଷଦ ଆଉ 2 ଲକ୍ଷ ଟଙ୍କା ଗ୍ୟାରେଣ୍ଟର ହିସାବରେ ଦେଲେ 5 ଲକ୍ଷ ଟଙ୍କାରେ ଗରିବ ଲୋକଟେ ଘର ପାଇପାରିବ। ଜାଗା ମିଶନ ନାଁରେ ଏଠି ଇନସିଟୋ ସର୍ଭେ ମଧ୍ୟ କରିଛନ୍ତି। କିନ୍ତୁ ମୁଁ ଏଠି ଅଭିଯୋଗ ପାଉଛି, ଯେଉଁମାନେ ଯୋଗ୍ୟତା ପ୍ରମାଣପତ୍ର ଦେଇଥିଲେ ସାଧାରଣ ନିର୍ବାଚନ ପୂର୍ବରୁ, ସେମାନଙ୍କୁ ବ୍ୟାଙ୍କ ଫାଇନାନ୍ସ କଲା ନାହିଁ। ଇଏ ଅତ୍ୟନ୍ତ ଦୁଃଖଦାୟକ କଥା। ମିଶନ ମୋଡ଼ରେ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ ମାଧ୍ୟମରେ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପିଇବା ପାଣି ପାଇବା କଥା ଲୋକ। 24 ସୁଦ୍ଧା ଏ ପ୍ରୋଜେକ୍ଟ ଖତମ ହେବ, କିନ୍ତୁ ଦେଖିଲା ବେଳକୁ ପ୍ରକାରାନ୍ତରେ ଲୋକଙ୍କ ପାଖରେ ପାଣି ପହଞ୍ଚୁନାହିଁ। ଏଠି କାର୍ଯ୍ୟକ୍ରମ ମନ୍ଥର ଗତିରେ ଚାଲିଛି। ଗୋଟେ ଜାଗାରେ କମିଶନ ମିଶନ ମୋଡ଼ରେ କାମ କଲାବେଳକୁ ରାଜ୍ୟ ସରକାର ଏଠି କମିଶନ ମୋଡ଼ରେ ଠିକା କିଏ ନେବ ଏଇଥିରେ ରହିଯାଇଛନ୍ତି। ସେଇଭଳି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ଯୋଜନା, ଏ ଯୋଜନାରେ ଆପଣ ଇଏ ସମସ୍ତ ଯୋଜନା ଏଠି ବାଟମାରଣା ହେଉଛି। ତେଣୁ ସିଧାସଳଖ ଭାବରେ ମୋଦିଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ଯଦି ପରିଷଦ ଗଠନ କରିବ, ଲୋକ ମାଲକାନଗିରିର ଜନସାଧାରଣ ଉପକୃତ ହେବେ। ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ମଧ୍ୟ ଆମକୁ ଏକ ଦାୟିତ୍ୱ ଦେଇଛନ୍ତି। ଆମକୁ ସେ ଦିଗରେ ଆମେ ଆଗାମୀ ଦିନରେ ତାର ସମୀକ୍ଷା କରିକି ପୁଣି ଜନସାଧାରଣଙ୍କ ପାଖରେ ଆମେ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସରକାରର ଅପାରଗତାକୁ ବିରୋଧ କରିବା ଏବଂ ତାକୁ ଲୋକଙ୍କ ପାଖରେ ମୋଦି ଯୋଜନାକୁ ପହଞ୍ଚାଇବା ପାଇଁ ଆମକୁ ସଂଗଠନକୁ ଶକ୍ତିଶାଳୀ କରି ଆନ୍ଦୋଳନ କରିବା ପାଇଁ ଆମକୁ ଜନମତ ଦେଇଛନ୍ତି, ବିରୋଧୀ ଭୂମିକା ଦେଇଛନ୍ତି। ସେ କଥାକୁ ନିଶ୍ଚିତ ରୂପେ କରିବୁ। ଏଠି କଂଗ୍ରେସ ଆଉ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ରାଜନୈତିକ ଦୃଷ୍ଟିକୋଣରୁ ପଛେଇ ଦେବା ପାଇଁ ଚେଷ୍ଟା କରିଛନ୍ତି, କଂଗ୍ରେସ ତ ସାରା ଦେଶରେ ସରିଲାଣି। ଆଜି କୋରାପୁଟ ଜିଲ୍ଲାରେ ଇଏ ଯେଉଁ ଦାନା ପାଣି ନେଇକି କଂଗ୍ରେସ ଦଳ ବିଜୁ ଜନତା ଦଳରୁ ଏଠି ପରିପୁଷ୍ଟ ହେଉଛନ୍ତି, ଆଗାମୀ ଦିନରେ ଲୋକ ତାଙ୍କୁ ଜବାବ ଦେବେ। ଆଉ ସେ କଂଗ୍ରେସର ଯେଉଁ ଭଦ୍ର ଲୋକମାନେ ଅଛନ୍ତି, ଯେଉଁମାନେ ରାଷ୍ଟ୍ରଭକ୍ତ, ସେମାନେ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ସମର୍ଥନ କରିବେ।
ତେବେ ଦେଖିବାକୁ ବାକି ରହିଲା, ପ୍ରଚାର ମଇଦାନରେ ଓହ୍ଲାଇଥିବା ଷ୍ଟାର କ୍ୟାମ୍ପେନର ଭାବରେ ଶ୍ରୀ ମହାନ୍ତିଙ୍କ ଗସ୍ତ କେତେଦୂର ସଫଳ ରୂପାୟନ ହେବ, ତାହା ପୌର ନିର୍ବାଚନ ଫଳାଫଳ ହିଁ କହିବ। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।